ଭୁବନେଶ୍ୱର ସାଂସଦଙ୍କୁ ଖୋଲା ଖୋଲି ବିରୋଧ କଲେ ବିଜେପି କର୍ମୀ।
ଅପରାଜିତା ଷଡ଼ଙ୍ଗୀ ତମ ମନମାନି ଚଳିବ ନାହିଁ। ଯଦି ଚଳିବ, ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟି ଜବାବ ଦବ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବେଗୁନିଆ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜେପିର ମଣ୍ଡଳ ସଭାପତିମାନଙ୍କ ସହ 40 ଗୋଟି ପଞ୍ଚାୟତର ସଭାପତି ଓ କର୍ମୀମାନେ ଖୋଲା ଖୋଲି ବିରୋଧ କରିଛନ୍ତି।
ଜିଲ୍ଲା ସଭାପତି ଡାଉନ ଡାଉନ, ଜିଲ୍ଲା ସଭାପତି ଡାଉନ ଡାଉନ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ସମୀର ମହାନ୍ତି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ।
ଜିଲ୍ଲା ସଭାପତି ତମ ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲା ସଭାପତି ତମ ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାନନୀୟ ସାଂସଦ ଏକଛତ୍ରବାଦ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବୋଲଗଡ଼ ବେଗୁନିଆ ବିଜେପି ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଅପରାଜିତା ଷଡ଼ଙ୍ଗୀ ତମ ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟି ଜବାବ ଦବ।
ଜବାବ ଦେବ, ଜବାବ ଦେବ।
ଆଜିର ସଭା ଆମ ବିଜେପି ପାର୍ଟିର ତୃଣମୂଳ ସ୍ତରରୁ କିଭଳି ସୁଦୃଢ଼ ହେବ ଏବଂ ଆଗକୁ କେମିତି ବିଜେପି ଭଲ ପ୍ରଦର୍ଶନ କରିବ, ଏହି ସଭାର ମୂଳ ଲକ୍ଷ୍ୟ। କିନ୍ତୁ ଆମ ଜିଲ୍ଲାର ତଥା ଆମ ନିର୍ବାଚନ ମଣ୍ଡଳୀର କିଛି କୁଚକ୍ରୀ ଆଉ କିଛି ଦୁଷ୍ଟ ଚରିତ୍ର ଲୋକ, ଯେଉଁମାନେ ଦଳରେ ପୂର୍ବରୁ ନଥିଲେ, ଏବେ ଦଳରେ ଯୋଗଦାନ ଦେଇଛନ୍ତି ଏବଂ ନିଜକୁ ଜଣେ ଭଲ ବିଜେପି କର୍ମୀ ବୋଲି କହୁଛନ୍ତି, ସେମାନେ ଯେହେତୁ କୁଚକ୍ରୀ, ତାଙ୍କୁ ଲାଗୁଛି ଏହି ମିଟିଂ ବା ଏହି ସଭା ଆମେ ତାଙ୍କ ବିରୁଦ୍ଧରେ କରୁଛୁ ବୋଲି। କିନ୍ତୁ ଆମର ମୂଳ ଲକ୍ଷ୍ୟ ବିଜେପିକୁ ଆଗକୁ କେମିତି ସଶକ୍ତ କରିବା। ଆଜ୍ଞା, ଏଥିରେ ମୁଁ ମତ ରଖିବି, ଜଣେ ପଞ୍ଚାୟତ ସଭାପତି ହିସାବରେ ଏବଂ ଜଣେ ଦଳର କର୍ମୀ ହିସାବରେ ମୋର ଯେତିକି ଜ୍ଞାତସାର ଅଛି, ଜିଲ୍ଲା ସଭାପତିଙ୍କର ସେମିତି କିଛି ଦାୟିତ୍ୱ ନାହିଁ ବା ସେମିତି କିଛି ପାୱାର ନାହିଁ ଜଣେ ମଣ୍ଡଳ ସଭାପତିଙ୍କୁ ଦଳରୁ ବାହାର କରିବା ପାଇଁ। ମଣ୍ଡଳ ସଭାପତି ହେଉଛନ୍ତି ତୃଣମୂଳ ସ୍ତରରୁ ଇଲେକ୍ଟେଡ୍ ହେଇ ଆସିଥାନ୍ତି, କାହା ଜରିଆରେ ସେମାନେ ସିଲେକ୍ଟେଡ୍ ହେଇନଥାନ୍ତି, ଇଲେକ୍ଟେଡ୍ ହେଇ ମଣ୍ଡଳ ସଭାପତି ଭାବେ ନିର୍ବାଚିତ ହେଇଥାନ୍ତି। ଯଦି ମଣ୍ଡଳ ସଭାପତିଙ୍କୁ ବାହାର କରାଯାଏ, ତାହାର ଗୋଟେ ସ୍ୱତନ୍ତ୍ର ପ୍ରୋସିଜିଓର ଅଛି ଏବଂ ଏହା ରାଜ୍ୟ ସଭାପତିଙ୍କ ନିର୍ଣ୍ଣୟରେ ହୁଏ। ଆଉ ଏଭଳି ମନ ଇଚ୍ଛା କାର୍ଯ୍ୟକୁ ବିରୋଧ କରୁଥିବା ହେତୁ ରାଗରେ, ଯେମିତି ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଭୋକ ବିକଳରେ ତାଟିଆ କାମୁଡ଼ିବା ପାଇଁ, ତ ସେଇଭଳି ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ଆମ ଜିଲ୍ଲା ସଭାପତି। ନିଜେ ତ କୌଣସି ଦିନ କୌଣସି ଅଞ୍ଚଳରେ ବା କୌଣସି ନିର୍ବାଚନ ମଣ୍ଡଳୀରେ କୌଣସି ସଭା ବି କରିନାହାନ୍ତି ଦଳକୁ ଦୃଢ଼ କରିବା ପାଇଁ, ଯାହାଫଳରେ ତାଙ୍କ ଏହି ସଭା ଦଳକୁ ଦୃଢ଼ କରିବା ପାଇଁ ହେଉଥିବା ହେତୁ ତାଙ୍କୁ ଲାଗୁଛି ଯେ ତାଙ୍କ ବିରୁଦ୍ଧରେ ହେଉଛି, ତ ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯଦି ଆମେ ସାମ୍ବିଧାନିକ ଦୃଷ୍ଟିରୁ ଦେଖିବା, ତାଙ୍କର ଏଭଳି କୌଣସି ପ୍ରକାର ଅଧିକାର ନାହିଁ ଜଣେ ମଣ୍ଡଳ ସଭାପତିଙ୍କୁ ଦଳରୁ ବାହାର କରିବା ପାଇଁ।
ଆଜିର ମିଟିଂ ହେଉଛି ଆମର ଭାରତୀୟ ଜନତା ପାର୍ଟିର ସଂଗଠନ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି, ଯାହାକି ବିଗତ ଦିନରେ ଆମେ 3ଟି ଜିଲ୍ଲା ପରିଷଦ ଜିତିଥିବା ସ୍ଥଳେ ଏଥର ଆମେ ଗୋଟିଏ ବି ଜିଲ୍ଲା ପରିଷଦ ଜିତିଲୁ ନାହିଁ। ଆମର ଭୋଟ ସେୟାର ବି ଗତ ପଞ୍ଚାୟତ ଇଲେକ୍ସନ ତୁଳନାରେ କମିଯାଇଛି। ତାକୁ ସୁଦୃଢ଼ କରିବା ଏବଂ 2024ରେ କେମିତି ଆମର MLA ପ୍ରାର୍ଥୀ ଜିତିବେ, ସେଥିପାଇଁ ସଂଗଠିତ ହେବା ମୂଳ ଲକ୍ଷ୍ୟ।
ବିଜେପି ଦଳୀୟ କର୍ମକର୍ତ୍ତା ଓ ସଂଗଠନର ସଦସ୍ୟମାନଙ୍କୁ ଅଣଦେଖା କରିବାରୁ ଏହି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ସାଂସଦଙ୍କୁ ବେଗୁନିଆ ନିର୍ବାଚନ ମଣ୍ଡଳୀ ଭିତରେ ପୂରାଇ ନ ଦେବାକୁ ଧମକ ଦେଇଛନ୍ତି। ଗତ ଅଗଷ୍ଟ 28 ତାରିଖରେ ସାଂସଦଙ୍କ ବିରୋଧରେ ବୈଠକ ଡାକିଥିବାରୁ ଦକ୍ଷିଣ ବେଗୁନିଆ ମଣ୍ଡଳ ସଭାପତି ଜଗେଶ୍ୱର ସୁନ୍ଦରାୟ ଓ ବେଗୁନିଆ ମଣ୍ଡଳ ସଭାପତି ଭଗବାନ ପଣ୍ଡା ବହିଷ୍କୃତ ହୋଇଥିଲେ। ତେବେ ମଧ୍ୟ ଏହାର ପ୍ରଭାବ ଦଳୀୟ କର୍ମୀଙ୍କ ଉପରେ ପଡ଼ିନଥିଲା।
ଆଜିର ବୈଠକର ମୂଳ ଲକ୍ଷ୍ୟ ହେଲା, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବେଗୁନିଆ ବୋଲଗଡ଼ରେ ପରିସ୍ଥିତି ଅଛି ତାକୁ ପୁନରୁଦ୍ଧାର କରିବା ଏବଂ ବିଶେଷ କରିକି ଜିଲ୍ଲା ସଭାପତି ଯେଉଁଭଳି ଭାବରେ ମନ ଇଚ୍ଛା ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ମନ ଇଚ୍ଛା କୌଣସି ମଣ୍ଡଳ ସଭାପତିକୁ ବାହାର କଲେଣି ତ କାହାକୁ ନିଲମ୍ବନ କଲେଣି, କାହାକୁ ନୋଟିସ୍ ଦେଲେଣି, ଏଇଭଳିଆ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ବେଗୁନିଆ ବୋଲଗଡ଼ରେ ଗୋଟେ ହଲଚଲ ହେଇଯାଇଛି, ଯାହାଫଳରେ କି କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ମନରେ ଯେଉଁ ସ୍ପୃହା ରହିବା ଦରକାର, ସେ ସ୍ପୃହା ପରିବର୍ତ୍ତେ ତାଙ୍କର ସେ ତଳୁ ତଳୁ ଖସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି କେମିତି ତୃଣମୂଳ ସ୍ତରରୁ ପୁନରାବୃତ୍ତି କରାଯିବ ଏବଂ ଆଗାମୀ 2024ରେ କେମିତି ଏଠି ଜଣେ ଭାରତୀୟ ଜନତା ପାର୍ଟିର ବିଧାୟକ ହେବେ, ତାର ଯେଉଁ ରଣନୀତି ପ୍ରସ୍ତୁତ କରାଯିବ, ତାର ଏଇଟା ଯେଉଁ ପିଢ଼ି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାରି ତାକୁ କେମିତି ପ୍ରତିହତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସେ ଯେମିତି ମନଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି, ତାର ପ୍ରତିବାଦରେ ଆଜିର କାର୍ଯ୍ୟକ୍ରମ ହେଇଥିଲା। ଏବଂ ପ୍ରତ୍ୟେକ ମଣ୍ଡଳ ସଭାପତିମାନଙ୍କ ସହିତ ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ପଞ୍ଚାୟତ ସଭାପତିମାନେ ଏଠି ଯୋଗ ଦେଇଥିଲେ ଏବଂ ଦୃଢ଼ ସଂକଳ୍ପ ନେଲେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଏଠି ପଦ୍ମ ଫୁଟିବ, ଏଥିରେ ସନ୍ଦେହ ନାହିଁ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ସାଂଗଠନିକ ଦକ୍ଷତାର ଅଭାବ, କର୍ମୀଙ୍କୁ ଅବହେଳା, ଏକତରଫା ନିଷ୍ପତ୍ତି ଓ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତୃଣମୂଳ ସ୍ତରରୁ କିପରି ଦଳ ମଜବୁତ ହୋଇପାରିବ ସେହିଭଳି ଆଖିଦୃଶିଆ କାର୍ଯ୍ୟ କରିପାରି ନାହାନ୍ତି। ଏହାକୁ ନେଇ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାରୁ ଆଗାମୀ ଦିନରେ ଏହା ଦଳକୁ ମହଙ୍ଗା ପଡ଼ିବ ବୋଲି ଆଲୋଚନା ହେଉଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.